ବଡ଼ବିଲ ପୋଲିସ ପକ୍ଷରୁ ଆୟୋଜିତ ହେଲା ଜନସମ୍ପର୍କ ମେଳା ସହିତ ମାଗଣା ସ୍ୱାସ୍ଥ୍ୟସେବା ଶିବିର। କେନ୍ଦୁଝର ଜିଲ୍ଲା ସେରେଣ୍ଡା ପଞ୍ଚାୟତ ସ୍ଥିତ କାଶିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବଡ଼ବିଲ ପୋଲିସ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଶିବିରରେ ବଡ଼ବିଲ ଏସ୍ଡିପିଓ, ବଡ଼ବିଲ ଥାନା ଅଧିକାରୀ ଏବଂ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ପୌର ଅଧିକାରୀ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଗ୍ରାମବାସୀ ଏକତ୍ରିତ ହୋଇଥିଲେ ଏବଂ ସେଠାରେ ସମସ୍ତଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସମସ୍ତଙ୍କୁ ଔଷଧ ବଣ୍ଟନ କରାଯିବା ସହ ସ୍କୁଲର କୁନି କୁନି ପିଲାଙ୍କୁ ବହି ଖାତା ମଧ୍ୟ ବଣ୍ଟନ କରାଯାଇଛି।
ଏଇ ଆମମାନଙ୍କର ପରସ୍ପର ସମ୍ପର୍କକୁ ଦୃଢ଼ କରିବା ପାଇଁ, ପରସ୍ପରର ନିକଟତର ହେବା ପାଇଁ, ଆପଣମାନେ ଜାଣି ଖୁସି ହେବେ, ବର୍ତ୍ତମାନ ଆମେ ଥାନାମାନଙ୍କରେ କାଫେଟେରିଆ କରୁଛୁ, ଛୋଟ ଛୁଆମାନଙ୍କର ଖେଳିବା ପାଇଁ ସୁବିଧା କରୁଛୁ, ମାନେ ପବ୍ଲିକ୍ ଫ୍ରେଣ୍ଡଲି। ଜଣେ ଲୋକ ଥାନାକୁ ଆସିଲେ ଯେମିତି ଗୋଟେ ଅନୁଭବ କରିବ, ଭଲ ଫିଲ୍ କରିବ, ମାନେ ଘରେ ଥିଲା ଭଳିଆ ତାକୁ ଫିଲ୍ ହେବ, ତ ସେଇଭଳିଆ ମାହୋଲ ଆମେ ଦେବା ପାଇଁ ଚାହୁଁଛୁ, ସେଇଭଳିଆ ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛୁ। ତ ଯାହା ବି ହେଉ, ଏ ଯେଉଁ ଆଜିର କାର୍ଯ୍ୟକ୍ରମ ଅଛି, ଆମର ଏଇ କାଶିଆ ଗାଁରେ ଯେଉଁମାନେ ଅଛନ୍ତି, ଶୀତ ଦିନ ଅଛି, ଶୀତ ବି ପ୍ରବଳ ହେଉଛି, ଆମେ ଗୋଟେ ଚିନ୍ତା କଲୁ କିଛି ଲୋକଙ୍କୁ ଆମେ କମ୍ବଳ ବିତରଣ କରିବା ଆଉ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ମାଗଣାରେ। ତାଙ୍କର କିଛି ଆମେ ଚେକଅପ୍ କରିବା, ଯାହାର କିଛି ଅସୁବିଧା ଅଛି ତାଙ୍କ ଔଷଧର ବିତରଣ ହେବ। ଆଉ ଛୋଟ ଛୁଆମାନଙ୍କ ପାଇଁ ଆମେ ସ୍କୁଲ ଗୋଇଂ ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କିଛି ଷ୍ଟଡ଼ି ମେଟେରିଆଲ୍ ଆମେ ଦେବାର ବ୍ୟବସ୍ଥା ରଖିଛୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।